ଉପଖଣ୍ଡକୁ ମରୁଡ଼ି ଘୋଷଣା ଆମର ଦାବି।
ତାତିଲେ ପଶ୍ଚିମ ଓଡ଼ିଶାର ଚାଷୀ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ପକାଇଲେ ଚାପ। ବରଗଡ଼ ଜିଲ୍ଲା ପଦ୍ମପୁରରେ ତାତିଲେ ଚାଷୀ। 8 ଦଫା ଦାବି ନେଇ ପଦ୍ମପୁରରେ ଏକାଠି ହେଲେ ପଶ୍ଚିମ ଓଡ଼ିଶାର ହଜାର ହଜାର ଚାଷୀ। ପଦ୍ମପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି, ଚାଷୀଙ୍କ କୃଷି ଋଣ ଛାଡ଼, ବିଦ୍ୟୁତ୍ ବିଲ୍ ଛାଡ଼, ଫସଲ ବୀମା ପ୍ରଦାନ, ଇନପୁଟ ସବସିଡି, ସ୍ୱାମୀନାଥନ କମିଶନ ଅନୁସାରେ ଧାନ ଦର ସ୍ଥିର ଆଦି ଦାବି ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇଛି ଜିଲ୍ଲା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଏବଂ ରାଜବୋଡ଼ା ସମ୍ବର କୃଷକ ସଂଗଠନ। ପଦ୍ମପୁର ସହରର ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରୁ ଚାଷୀ ସଂଗଠନ ପକ୍ଷରୁ ବିଶାଳ କୃଷକ ରାଲି ବାହାରି ସହର ପରିକ୍ରମା କରିବା ପରେ ଆର୍ଏମ୍ସି ବଜାର ସାମ୍ନାରେ କରିଥିଲେ ପ୍ରତିବାଦ ସଭା। ଆସନ୍ତୁ ଦେଖିବା ପଦ୍ମପୁରରୁ ଚାଷୀଙ୍କ ଏହି ରିପୋର୍ଟ। ବରଗଡ଼ ଜିଲ୍ଲାରେ ପୁଣି ତାତିଲେ ଚାଷୀ ସଂଗଠନ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଓ ରାଜବୋଡ଼ା ସମ୍ବର କୃଷକ ସଂଗଠନ ମିଳିତ ଉଦ୍ୟମରେ ପଦ୍ମପୁର ହୋଇଛି ଚାଷୀଙ୍କ ବିଶାଳ ସମାବେଶ। କରୋନା କଟକଣା ସମୟରେ ହଜାର ହଜାର ମହିଳା ଏବଂ ପୁରୁଷ ଚାଷୀ ହାତରେ ପ୍ଲାକାର୍ଡ ଧରି କରିଛନ୍ତି ନିଆରା ପ୍ରତିବାଦ। 8 ଦଫା ଦାବି ନେଇ ଚାଷୀ ସଂଗଠନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଦେଖାଇଛି ଦମ। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ସୋନପୁର ଜିଲ୍ଲା ସହିତ ପଦ୍ମପୁର ଉପଖଣ୍ଡର 6ଟି ବ୍ଲକର ହଜାର ହଜାର ଚାଷୀଙ୍କ ହୋଇଥିଲା ମେଳି। ପଦ୍ମପୁର ସହରର ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରୁ ଚାଷୀ ସଂଗଠନ ପକ୍ଷରୁ ବିଶାଳ ରାଲି କରାଯାଇଥିଲା।
ଆଜି ସମାବେଶର ମୁଖ୍ୟ ଡିମାଣ୍ଡ ହେଉଛି ଯେ ଚଳିତ ବର୍ଷ ଭୟଙ୍କର ମରୁଡ଼ି ପରିସ୍ଥିତି ଅଞ୍ଚଳ ସାମ୍ନା କରିଛେ, ଆଉ ସରକାର ଏତେବେଳେ ପର୍ଯ୍ୟନ୍ତ ଯେ ନୀରବ ରହିଛନ୍, ତାର ପ୍ରତିବାଦରେ ଆଜି ଚାଷୀ ଅସନ୍ତୋଷ ଦେଖାଦେଇଛି। 75 ବର୍ଷ ଭିତରେ ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ବୋଲାଉଥିଲା ବେଲକେ ଭାତହାଣ୍ଡିର ଅପରପଟର ଦୃଶ୍ୟଟା ଅତି ଭୟଙ୍କର। ବାରମ୍ବାର ମରୁଡ଼ି ପଡ଼ୁଛି। ବିଗତ 10 ବର୍ଷରେ ଚାରିଥର ମରୁଡ଼ି ପଡ଼ିଲାନ, 2010, 2011, 2015, 2016। ତ ଏନ୍ତା ବାରମ୍ବାର ମରୁଡ଼ି ପ୍ରପୀଡ଼ିତ ହେଇକିରି ଆମେ ବଞ୍ଚିଥିମୁ କେ? ଆମର ଲାଗି ଜଳସେଚନର କୌଣସି ସୁବିଧା ନା କରନ୍ କେ? ବିନା ଜଳରେ ଚାଷ କାର୍ଯ୍ୟଟା ଅସମ୍ଭବ ବୋଲିକିରି ନେତା, ମନ୍ତ୍ରୀ, ପ୍ରଶାସନ ଏମାନେ କାଣା ନା ବୁଝନ୍ କେ? ତ ଏଇଥିର୍ ଲାଗି ଚାଷୀ ଅସନ୍ତୋଷ ଦେଖାଦେଇକିରି ଆଜି ବିରାଟ ସମାବେଶର ଡାକରା ଦିଆହେଇଛି। ଚଳିତ ବର୍ଷ ଏତେ ସମୟ ଗଡ଼ି ଯାଇଥିଲେ ସୁଦ୍ଧା ସରକାର ଯେନ୍ ମରୁଡ଼ିକେ ସ୍ୱୀକାର ନା କରବାର, ସରକାର ଅତି ଶୀଘ୍ର ମରୁଡ଼ି ଘୋଷଣା କରୁନ୍ ଏ ଅଞ୍ଚଳକେ। ଆଉ ଇନପୁଟ ସବସିଡି ଯେନ୍ 6800 ଟଙ୍କା କରିଛନ୍, ସେଟା କେନ୍ ଆଧାରରେ କରିଛନ୍ ଆମେ ଜାନି ନା ପାରବାର। ଏକର ପିଛା 10,000 ଟଙ୍କା, ଯେନ୍ତା ଛତିଶଗଡ଼ ସରକାର ଯେନ୍ତା ଏକରକ 9000 ଟଙ୍କା ଦେଇଛେ, ଆମେ ସେଇଟା ହିଁ ଡିମାଣ୍ଡ କରୁଛୁ, ଏକରକ 10,000 ଟଙ୍କା ଆମକୁ ଦିଆଯାଉ।
ସବୁଥିରୁ ବଡ଼ କଥା ହେଲା ଯେ ହଠାତ୍ ସମାବେଶ ନାହିଁ, ଗଲା 2 ମାସ ଧରିକରି ଯେନ୍ ପରିସ୍ଥିତି ଖାସ କରି ପଦମପୁର ଅଞ୍ଚଳରେ ଉତ୍ପନ୍ନ ହେଲା ବର୍ଷାର ଅଭାବ ଯୋଗୁଁ, ସରକାର ସଚେତନ ନାଇଁ ହେଲେ, ପ୍ରଶାସନ ସଚେତନ ନାଇଁ ହେଲା। ତ କଥା ହେଉଛି 2 ମାସ ଧରିକରି ଲୋକ ପାଖରେ ଯେ ବୈଠକ ମାନେ ହେଲା ଗାଁ ଗାଁରେ, ସେଠୁ ସ୍ପଷ୍ଟ ଜଣାପଡ଼ୁଛେ ଲୋକମାନଙ୍କର କେତେ ରିସ୍ମି ଅଛି। ଆରେ ଆମେ ତୁମକୁ ଭୋଟ ଦେଲୁ, ଭୋଟରେ ବିଜୟ କରନୁ, ଆମର MLA ମାନେ ଯାଉଛନ୍ କେନ୍ ଆଡ଼େ, ଆମର MP ମାନେ ଯାଉଛନ୍ କେନ୍ ଆଡ଼େ, ଆମର ଜିଲ୍ଲାପାଳ ଯାଉଛନ୍ କେନ୍ ଆଡ଼େ? ଆଉ ସବୁ ମରି ହଜି ଗଲେ, ସେ ସବୁ ଖତମ ହେଇସାରିଲା ପରେ ତାପରେ ଲୋକ କାଣା କରିବେ? ତ ଏଇଟା ଆମର ଶେଷ ଚେତାବନୀ। ଇ ଯେନ୍ ସମାବେଶ ହେଇଛେ, ଏଇଟା ଗୋଟେ ପ୍ରତୀକାତ୍ମକ ସମାବେଶ ହେ। ଏଛେନ୍ ବି ଯଦି ସରକାର ସଚେତନ ହେବେ, ସ୍ଥିତିର ଆକଳନ କରିବେ, ଚାଷୀମାନେ କେନ୍ତା ଗୁଟେ ବରଷ ଚଲବେ ତାଙ୍କ ଲାଗି ଯୋଜନା କରିବେ ବେଲେ ତ କିଛି ଅଛି। ଆଉ ଯଦି ସେସବୁ ନାଇଁ କରିକିରି ଖାଲି ଫାଙ୍କା ମାରବେ, ତ ଆଗାମୀ ଦିନରେ ଯେନ୍ ପରିସ୍ଥିତି ବି ସୃଷ୍ଟି ହେବା, ଏଇଟା ଗୋଟେ ପୁରାପୁରି ଆର ପାର ଲଢ଼େଇ ଆଡ଼େ ଯାଉଛି।
8 ଦଫା ଦାବି ପୂରଣ ନେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ବରଗଡ଼ ଜିଲ୍ଲାର ଅଣଜଳସେଚିତ ପଦ୍ମପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି, ଚାଷୀଙ୍କ କୃଷି ଋଣ ଛାଡ଼, ବିଦ୍ୟୁତ୍ ବିଲ୍ ଛାଡ଼, ସ୍ୱାମୀନାଥନ କମିଶନ ଅନୁସାରେ ଧାନ ଦର ସ୍ଥିର କରାଯିବା, ଫସଲ ବୀମା, ଇନପୁଟ ସବସିଡି, ସବୁ ଚାଷୀଙ୍କୁ କାମ, ଧାନ ବସ୍ତା ପ୍ରାପ୍ୟ ଚାଷୀଙ୍କୁ ପ୍ରଦାନ, ତିନି କଳା କୃଷି ଆଇନ ପ୍ରତ୍ୟାହାର, ଚାଷୀଙ୍କ ସିଏମ୍ଟି ଋଣ ପ୍ରଦାନ ଆଦି ଦାବିଗୁଡ଼ିକ ପୂରଣ କରିବାକୁ ଚାଷୀ ସଂଗଠନ ଦାବି କରିଛି।
ପଦମପୁର ଅଞ୍ଚଳ ସମ୍ପୂର୍ଣ୍ଣ ମରୁଡ଼ି ଆପଣ ଦେଖବାର୍କେ ପାଉଥିବେ, କିନ୍ତୁ ସରକାର ମରୁଡ଼ି ଘୋଷଣା ନାଇଁ କରବାର୍ ଲାଗି ରାଜବୋଡ଼ା ସମର କୃଷକ ସଂଗଠନ ନେତୃତ୍ୱରେ ପଦମପୁର ଅଞ୍ଚଳର ସବୁ ଚାଷୀମାନେ ଗୋଟେ ସମାବେଶ ଡାକରା ଦେଇଛନ୍। ଇ ସମାବେଶରେ ହଜାର ହଜାର ଚାଷୀ ଆସିଥିବାର ବେଲେ ପଶ୍ଚିମ ଓଡ଼ିଶାର ନେତୃମଣ୍ଡଳୀ, ଚାଷୀମାନେ ବି ଇ ଆନ୍ଦୋଳନରେ ଯୋଗ ଦେଇଛନ୍। ଆଜି ଆମେ ସରକାରକେ କହିବାର୍ ଲାଗି ଚାହୁଁଛୁ ଯେ 10 ଦିନ ଭିତରେ ବରଗଡ଼ ଅଞ୍ଚଳକେ, ଓଡ଼ିଶାକେ ମରୁଡ଼ି ଘୋଷଣା କରୁନ୍। ଯଦି ନାଇଁ କରିବେ, ଆଇବା ଦିନରେ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ସରକାର ଦାୟୀ ରହିବେ। ଆମର ଦାବି ହେଉଛି ଯେ ସବୁ ଜମିକୁ ଜଳସେଚନ କରୁନ୍ ସବୁ ଚାଷୀଙ୍କର ଋଣ ଛାଡ଼ କରୁନ୍ ଏବଂ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ସବୁ ହାତକୁ କାମ ଦଉନ୍, ଇନପୁଟ୍ ସବସିଡି, ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରୁନ୍ ଏବଂ ସରକାରୀ ସୁବିଧା ଯାହା ଯାହା କିଛି ଅଛେ ମରୁଡ଼ି ହେଲା ବୋଲେ ସେ ସବୁ ସୁବିଧା ଚାଷୀମାନଙ୍କୁ ଦେବାର ଲାଗି ସରକାର ଘୋଷଣା କରୁନ୍।
ମୂଳତଃ ପଦମପୁର ଉପଖଣ୍ଡ ଭୟଙ୍କର ମରୁଡ଼ିର ସମ୍ମୁଖୀନ ହେଇଛି ଏବଂ ଚାଷୀମାନେ ଗାଁ ଗାଁରେ ଏହାକୁ ନେଇକରି ଚିନ୍ତିତ, ବ୍ୟଥିତ, ବ୍ୟାକୁଳିତ। ଏବଂ ଆମର ଦାବି ହେଉଛି ଯେ ପଦମପୁର ଉପଖଣ୍ଡକୁ ମରୁଡ଼ି ଉପଖଣ୍ଡ ଭାବରେ ଘୋଷଣା କରାଯାଉ। ଅନ୍ୟପଟେ ମରୁଡ଼ିର ସ୍ଥାୟୀ ପ୍ରତିକାର ଦିଗରେ, ଜଳସେଚନ ଦିଗରେ ଯେଉଁ ବ୍ୟାପକ ଇନଭେଷ୍ଟମେଣ୍ଟ, ପୁଞ୍ଜି ନିବେଶ ହେବା କଥା, ସେ ଦିଗରେ ଯେଉଁ ସରକାର ଗୁଡ଼ାକ କାମ କରିନାହାନ୍ତି ଏବଂ ବିଶେଷ କରି ନବୀନ ସରକାର 20 ବର୍ଷ ଧରିକିରି ଜଳସେଚନ ଦିଗରେ ଯେଉଁ କାମ କଲେ ନାହିଁ, ଆମେ ଚାହୁଁଛୁ ସେ କାମ ଆଗାମୀ ଦିନରେ ତୀବ୍ରତର ହେଉ, ବ୍ୟାପକ କରାଯାଉ ଏବଂ ରବି ଚାଷ ପାଇଁ ମଧ୍ୟବର୍ତ୍ତୀକାଳୀନ ସହାୟତା ଯୋଗାଇ ଦିଆଯାଉ। ଏବଂ ଅନ୍ୟପଟେ ଯେଉଁ ଧାନ ଯେତିକି ବି ହେଇଛି, ତାର କେମିତି ଯେତିକି ରେଜିଷ୍ଟ୍ରିଭୁକ୍ତ ଚାଷୀ ଅଛନ୍ତି, ରେଜିଷ୍ଟ୍ରେସନ ହେଇଛନ୍ତି, ସବୁ ରେଜିଷ୍ଟ୍ରିଭୁକ୍ତ ଚାଷୀଙ୍କର ଧାନ କିଣାଯାଉ ଏବଂ ଏମ୍ଏସ୍ପିରେ କିଣାଯାଉ। ଏବଂ ଅନ୍ୟପଟେ ହେଉଛି ଟୋକନର ଅବଧିକୁ ମାସେ କାଳ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଏବଂ ଡିଏଲ୍ପିସି ଯେଉଁ ଜିଲ୍ଲା କ୍ରୟ କମିଟି ରହିଛି ତାକୁ କ୍ଷମତାପନ୍ନ କରାଯାଉ।
ଆସନ୍ତା 10 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଚାଷୀ ସଂଗଠନ ଦାବିକୁ ପୂରଣ ନ କଲେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ରାଜରାସ୍ତା ଅବରୋଧ କରି ଦୁର୍ବାର ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାରଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।